ଆଜି ୱାର୍ଲଡ ଫାର୍ମାସିଷ୍ଟ ଡେ ଆଉ ସେହି ଅବସରରେ ଆମର IPJ ଆଉ ଆମର ଓଡ଼ିଶା ଡ୍ରଗ୍ସ କଣ୍ଟ୍ରୋଲ ଅଫିସର ଆସୋସିଏସନ୍ ତରଫରୁ ୱାର୍ଲଡ ଫାର୍ମାସିଷ୍ଟ ଡେରେ ଆମେ ଯେଉଁମାନେ ଫାର୍ମାସିଷ୍ଟ who are contributing, ଯେଉଁମାନେ ଆମର ହେଲ୍ଥ ସିଷ୍ଟମକୁ, ମେଜର ହେଲ୍ଥ ସିଷ୍ଟମ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ସେମାନଙ୍କୁ ଆମେ ଫେଲିସିଟେଟ୍ କରିବା ପାଇଁ ଆଜି ଆମେ ୱାର୍ଲଡ ଫାର୍ମାସିଷ୍ଟ ଡେ ସେଲିବ୍ରେଟ୍ କରୁଛୁ। ଆଉ ଆମ ଭିତରେ ଅଛନ୍ତି drugs control officers, hospital pharmacist, community pharmacist, all the chemist and druggist, ସମସ୍ତଙ୍କୁ, ଯେଉଁମାନେ ବି ଫାର୍ମାସି ରିଲେଟେଡ୍ ଯେଉଁ ଫିଲ୍ଡରେ ଆମର କଣ୍ଟ୍ରିବ୍ୟୁସନ୍ କରୁଛନ୍ତି, ତାଙ୍କୁ ଆମେ congratulation for contributing to the health system of the world.
Myself, Dr. Sudarshan Biswas, Secretary, IPJ Odisha State Branch.
କଣ କହିବା ଆଜି ଫାର୍ମାସିଷ୍ଟ?
ଆଜି ଆମର ୱାର୍ଲଡ ଫାର୍ମାସି ଡେ ଆମେ ସେଲିବ୍ରେଟ କରୁଛୁ ଯେ କି ଆମ ଓଡ଼ିଶାରେ କେମିତି ଫାର୍ମାସି ପ୍ରଫେସନଟା ଲୋକଲୋଚନକୁ ଆସିବ, ଆମ ଓଡ଼ିଶାରେ କେମିତି ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି କରାଯିବ, ଆମ ପ୍ରଫେସନରେ ସେପାରେଟ ଡାଇରେକ୍ଟୋରେଟ ଫାର୍ମାସିର ହବ ଆଉ ବହୁତ ଗଭର୍ଣ୍ଣମେଣ୍ଟ ଲେଭେଲରେ ଆଉ ବହୁତ ଗୁଡ଼ାଏ ପୋଷ୍ଟ ମଧ୍ୟ କ୍ରିଏଟ୍ କରିବାକୁ ଆମେ ମଧ୍ୟ ଗଭର୍ଣ୍ଣମେଣ୍ଟ ଲବି କରୁଛୁ। ଆଉ ଏଇ ଅକେଜନରେ ଆମର ଯେଉଁମାନେ ନ୍ୟାସନାଲ ଲେଭେଲ ଏକ୍ଜାମରେ କ୍ୱାଲିଫାଇ କରି ସ୍କଲାରସିପ୍ ପାଇଛନ୍ତି ଆମର ଫାର୍ମା ପ୍ରଫେସନର, ଯେଉଁଟା ଆମେ GPAT କହୁଛୁ, ସେଇ ପିଲାମାନଙ୍କୁ ଆମେ ଡାକି ଏଇଠି ଫେଲିସିଟେଟ୍ କରାଉଛୁ। ଆଉ କେତେଜଣ ଅଫିସର ଯେଉଁମାନେ ଆମର ଭଲ କାମ କରୁଛନ୍ତି ସିରିୟସ୍, ସେମାନଙ୍କୁ ମଧ୍ୟ ଫେଲିସିଟେଟ୍ ଆମେ କରୁଛୁ। ଆଉ ଅନ୍ୟାନ୍ୟ ଏମିତି ସୋସିଆଲ ଆକ୍ଟିଭିଟି ଆମ ଫାର୍ମା ପ୍ରଫେସନ ମଧ୍ୟ କରି କରି ଚାଲିବ ଆମର IPJ। ଆଉ ଆମେ ଓଡ଼ିଶାରେ pharmaceutical industry draft pharmaceutical medical device policy ତିଆରି କରିଛୁ। ଆମେ ଗଭର୍ଣ୍ଣମେଣ୍ଟରେ ସବମିଟ୍ କରିବୁ କି ଗଭର୍ଣ୍ଣମେଣ୍ଟର କନସିଡରେସନ ପାଇଁ। ଆଉ ସେ ଡ୍ରାଫ୍ଟ ପଲିସିର ଗଭର୍ଣ୍ଣମେଣ୍ଟ ଚେଞ୍ଜେସ୍ କରି ଆପ୍ରୁଭାଲ କରାଗଲେ ଆମର ଓଡ଼ିଶାରେ ମେଜର ଇନଭେଷ୍ଟର ମାନେ, ଯେଉଁମାନେ ମଲ୍ଟିନେସନାଲ କମ୍ପାନୀ ଫାର୍ମାସ୍ୟୁଟିକାଲ, ସେମାନେ ଆସିବେ ଆଉ ଇଣ୍ଡଷ୍ଟ୍ରି ମଧ୍ୟ ଏଠି ସେଟଅପ୍ କରିବେ ବୋଲି ଆମେ ଆଶା କରୁଛୁ।
ଔଷଧ ଏକ୍ସପାୟାରି ହେଇଥିବା ଔଷଧ କାରବାର କେମିତି ରୋକିବେ?
ସେଗୁଡ଼ାକ ଆମର ଯେଉଁମାନେ ରେଗୁଲେଟର ମାନେ ଅଛନ୍ତି, ସେମାନେ ମଧ୍ୟ ଆକ୍ଟିଭଲି କାମ କରୁଛନ୍ତି। ଆମର ଅଛି ଡାଇରେକ୍ଟର ଡ୍ରଗ୍ସ କଣ୍ଟ୍ରୋଲ, ସେ ଆକ୍ଟିଭଲି ଭିଜିଲାଣ୍ଟ ଅଛି। ରିସେଣ୍ଟଲି ଆମର କଟକ, ଭୁବନେଶ୍ୱରରେ ଯାହା ବି ହେଇଥିଲା, ବହୁତ ଲୋକ ଆରେଷ୍ଟ କରାଗଲେ। ଆମେ ମଧ୍ୟ ବାରାଣାସୀରୁ ଯାଇ 7.5 କ୍ରୋରର ଆମେ ମେଡିସିନ ସିଜ୍ କରି ଛଅ ଜଣଙ୍କୁ ଆରେଷ୍ଟ କରି ଓଡ଼ିଶାରେ ଆଣିଲୁ। ବର୍ତ୍ତମାନ ସେ ବରଗଡ଼ ଜେଲରେ ଅଛନ୍ତି। ଆମ ଟିମ୍, STF team Odisha government କରିଛି, ଯେଉଁଥିରେ କି ଦୋଳମଣି ପଟେଲ ଆମର ଅଛନ୍ତି ଜଣେ ଆଡିସନାଲ ସେକ୍ରେଟାରୀ, ତା ଟିମ୍ ଲିଡର ଅଛନ୍ତି। Director Drugs Control is doing the best.